ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ମୁଁ କଦଳୀରେ ଗୋଟେ ଆଇଟମ୍ ବନେଇବି, ତା ନାଁ ହେଲା କଦଳୀ ଚପ୍। ତା ପାଇଁ ସାମଗ୍ରୀ ଆମେ ନେଇଯିବା। ପ୍ରଥମେ କଞ୍ଚା କଦଳୀକୁ ସିଝେଇକି ରଖିଛି, କିଛି ଆଳୁ ସିଝେଇକି ରଖିଛି, ଆଉ ସୁଇଟ୍ କର୍ଣ୍ଣ ନେଇଛି, ବେସନ ନେଇଛି, କଟା ହେଇଥିବା ପିଆଜ, ଲଙ୍କା ଗୁଣ୍ଡ, ଲୁଣ, ଭେରସୁଙ୍ଗା ପତ୍ର, ଧନିଆ ପତ୍ର, ହଳଦୀ ଗୁଣ୍ଡ, ଜିରା ଓ ସୋରିଷ, ଆମଚୁର ପାଉଡ଼ର, ରସୁଣ ଛେଚା, ସବଜି ମସଲା, ଆଉ କିଛି ଖାଇବା ସୋଢ଼ା ଆଉ ହିଙ୍ଗୁ, ଆଉ ଛାଣିବା ପାଇଁ କିଛି ତେଲ। ଏବେ ଆମେ କଦଳୀ ଓ ଆଳୁର ଚୋପାଟାକୁ ଛଡ଼େଇକି ଆମେ ତାକୁ ଚକଟି ନେବା। ମୁଁ ଏଠି ଅଧିକ କଦଳୀ ନେଇଛି, ଆଳୁ କମ୍ ନେଇଛି। ଆପଣ ଅଧିକ କଦଳୀ ନେବେ। କଦଳୀ ନେଲା ଫଳରେ ଏଇଟା ଆମର ଆଇଟମ୍ଟି ବହୁତ ହେଲ୍ଦି ହୋଇଥାଏ। ଡାଇବେଟିସ୍ ଲୋକମାନେ ଏହାକୁ ଆରାମସେ ଖାଇପାରିବେ। ଏବେ ଆମେ ଆଳୁ ଆଉ କଦଳୀକୁ ଭଲ ଭାବରେ ଚକଟି ନେବା। ଏବେ ଆମର ଚକଟାଟା ପ୍ରସ୍ତୁତ ହୋଇଗଲା। ଏବେ ଆମେ ଗ୍ୟାସ୍ ଅନ୍ କରିବା। ଗୋଟେ ପ୍ୟାନ୍ରେ ଆମେ କିଛି ଏବେ ତେଲ ନେବା ତା ମସଲାଟା ପ୍ରସ୍ତୁତ କରିବା ପାଇଁ। ତେଲ 2 ଚାମଚ ନେଇଛି। ତାପରେ କିଛି ଜିରା ଓ ସୋରିଷକୁ ଫୁଟଣ ଦେଇଦେବା, ଟିକେ ହିଙ୍ଗୁ ଦେବା, ଭେରସୁଙ୍ଗା ପତ୍ର ଦେଇଦେବା, ଆଉ ଆମର କଟା ହେଇଥିବା ପିଆଜକୁ ଦେଇଦେବା। ଆମେ ଏବେ ୟାକୁ ଭଲ ଭାବରେ ଭାଜି ନେବା। ଟିକେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ତାପରେ ରସୁଣ ଛେଚାଟା ଦେଇଦେବା, ଭଲ ଭାବରେ ଗୋଳାଇ ନେବା। ତାପରେ ହଳଦୀ ଗୁଣ୍ଡ ଦେଇଦେବା, ସବଜି ମସଲା ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା ଆଉ ଆମଚୁର ପାଉଡ଼ର ସବୁ ଦେଇକି ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଏଇଠି ମୁଁ ସୁଇଟ୍ କର୍ଣ୍ଣଟା ଦେଇଦେଇଛି। ମୁଁ ତାକୁ ସିଝେଇ ନଥିଲି ଆଗରୁ, ଏବେ ତାକୁ ଆମେ ତେଲରେ ଭାଜିକି ସିଝେଇବା। ଟିକେ ପାଣି ଦେବି, କ'ଣ ପାଇଁ ନା ମସଲାଟା ଆମର ପୋଡ଼ି ନଯାଉ ଆଉ ସୁଇଟ୍ କର୍ଣ୍ଣଟା ସିଝିଯିବ ମଧ୍ୟ ସେଥିରେ। ତାକୁ ଆମେ ଏବେ ଢାଙ୍କିଦେବା। ଆମର ଏବେ ମସଲାଟା ହେଇଗଲାଣି। ଏବେ ଆମେ ଯେଉଁ ଚକଟିକି ରଖିଥିଲେ କଦଳୀ ଓ ଆଳୁକୁ ସେଥିରେ ଦେଇଦେବା। ଏବେ ଆମେ ମସଲାଟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ କିଛି ଧନିଆ ପତ୍ର ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ମସଲାଟା ଆମର ଏବେ ପୁରା ପ୍ରସ୍ତୁତ ହୋଇଗଲା। ଆମେ ଏବେ ବେସନକୁ ଗୋଳେଇ ନେବା। କିଛି ବେସନ ନେଇଛି, ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଲି, କିଛି ହିଙ୍ଗୁ ନେଲି ଆଉ କିଛି ଖାଇବା ସୋଢ଼ା। ଏବେ ଆମେ ତାକୁ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା। ବେସନରେ ଟିକେ ହିଙ୍ଗୁ ଦେଇକି ବନେଇବେ, ଯାହାଫଳରେ କି ଆଳୁ ଚପ୍ଟା ବହୁତ ଟେଷ୍ଟ ଲାଗିବ ଆଉ ଗ୍ୟାସ୍ ମଧ୍ୟ ଆପଣଙ୍କୁ ହେବ ନାହିଁ। ଆମେ ଏବେ କଡ଼େଇରେ କିଛି ତେଲ ନେଇଯିବା, ତେଲକୁ ଗରମ କରିବା ପାଇଁ ଛାଡ଼ିଦେବା। ତାପରେ ଏବେ ମସଲାକୁ ଆମେ ଏମିତି ଗୋଲ ଗୋଲ ବନେଇ ନେବା।
ତେଲ ଆମର ଗରମ ହେଇ ଆସିଲାଣି। ଆମେ ଏବେ ବେସନରେ ତାକୁ ଡିପ୍ କରିକି ଛାଣି ନେବା। ଏବେ ଆମେ ୟାକୁ ଓଲଟାଇ ଦେବା। ଗୋଟେ ପଟ ହେଇଗଲାଣି। ଏବେ ଆମର କଦଳୀ ଚପ୍ ରେଡ଼ି ହେଇଗଲା। ଏବେ ଆମେ ତାକୁ ଗରମା ଗରମ କଦଳୀ ଚପ୍କୁ ପରସି ନେବା। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ମୋର ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ।